ବିଜେପି ଫୋକସ୍ରେ ଜେନ୍-ଜି। ଗାଁ ଗାଁରେ ଖୋଜିବ ଯୁବ ପ୍ରାର୍ଥୀ। ଯୁବା ଧରିବେ ଦଳର ପଞ୍ଚାୟତ ମଙ୍ଗ। ପଞ୍ଚାୟତ ନିର୍ବାଚନକୁ ଆଖିରେ ରଖି ଶାସକ ଦଳ ବିଜେପି ଏବେଠୁ ଆରମ୍ଭ କରିଛି ପ୍ରାର୍ଥୀ ଖୋଜା ଅଭିଯାନ। ତେବେ ଏଥରର ବିଶେଷତ୍ୱ ହେଉଛି, ବରିଷ୍ଠ ଓ ଅଭିଜ୍ଞଙ୍କ ଅପେକ୍ଷା ଶିକ୍ଷିତ ଯୁବକ ଯୁବତୀଙ୍କ ଉପରେ ରହିଛି ଦଳର ଅଧିକ ଗୁରୁତ୍ୱ। ନିଜ ନିଜ ଅଞ୍ଚଳର ଯୋଗ୍ୟ ପ୍ରାର୍ଥୀଙ୍କୁ ଖୋଜିବେ ବିଜେପି ବିଧାୟକ, ସାଂସଦ ଓ ଦଳୀୟ ନେତା। ଏଥିସହ ଦିଲ୍ଲୀରୁ ନିର୍ଦ୍ଦେଶ ମିଳିବା ପରେ ରାଜ୍ୟ ବିଜେପି କରିଛି ବଡ଼ ରଣନୀତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ସେପ୍ଟେମ୍ବର 17ରୁ ଆରମ୍ଭ ହେବ ସେବା ସଂକଳ୍ପ ଅଭିଯାନ। ମାସେ ବ୍ୟାପୀ ଚାଲିବାକୁ ଥିବା ଏ ଅଭିଯାନରେ ପ୍ରତ୍ୟେକ ବୁଥ୍, ମଣ୍ଡଳ ଓ ଜିଲ୍ଲା ସ୍ତରରେ ଛାତ୍ରଛାତ୍ରୀଙ୍କୁ ନେଇ ଆୟୋଜନ ହେବ ବିଭିନ୍ନ କାର୍ଯ୍ୟକ୍ରମ ଓ ପ୍ରତିଯୋଗିତା। ସ୍କୁଲ ଓ କଲେଜରେ ଚିତ୍ରାଙ୍କନ ଓ ଭାଷଣ ପ୍ରତିଯୋଗିତା, ଅଙ୍ଗନବାଡ଼ି କେନ୍ଦ୍ରରେ ପ୍ରତିଯୋଗିତା, ନମୋ ସେବା ଗାଥା ପଥପ୍ରାନ୍ତ ନାଟକ, ବିକଶିତ ଭାରତ ସଂକଳ୍ପ ଯାତ୍ରା, ରକ୍ତଦାନ ଶିବିର, ରଙ୍ଗୋଲି ପ୍ରଦର୍ଶନୀ ଆଦି ଜରିଆରେ ଜେନ୍ଜିଙ୍କ ସହ ଯୋଡ଼ି ହେବ ଦଳ। ଏହାର ପରିଚାଳନା ପାଇଁ ଯୁବମୋର୍ଚ୍ଚାକୁ ଦିଆଯାଇଛି ବିଶେଷ ଦାୟିତ୍ୱ। ଆଜି ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ବୈଠକରେ ଏ ଆଲୋଚନା ହୋଇଛି।
2036 ମସିହା ବିକଶିତ ଓଡ଼ିଶା ଏବଂ 2047 ମସିହା ଯଶସ୍ୱୀ ପ୍ରଧାନମନ୍ତ୍ରୀ ବିକଶିତ ଭାରତ ଗଠନ କରିବା ପାଇଁ ଯେଉଁ ସ୍ୱପ୍ନ ଦେଖିଛନ୍ତି, ସେହି ସ୍ୱପ୍ନର ଏକ ଯାତ୍ରା ମାଧ୍ୟମରେ ଏକ ସଂକଳ୍ପ ନିଆଯିବ। ଆର ମଧ୍ୟ ଏକ ଜ୍ୟୋତି ଯାତ୍ରା ହେବ।
ଆମେ ଯୁବମୋର୍ଚ୍ଚା ତରଫରୁ ଆଗାମୀ ସମୟରେ ଏକ ବିରାଟ କାର୍ଯ୍ୟକ୍ରମ ହାତକୁ ନେଇଛୁ ଏବଂ ପ୍ରତ୍ୟେକ ରାଜ୍ୟର ଗୋଟେ ବଡ଼ କାର୍ଯ୍ୟକ୍ରମ କରିବା ପାଇଁ ଯେମିତି ଚିନ୍ତା କରାଯାଇଛି, ତ ଓଡ଼ିଶା ରାଜ୍ୟରେ ମଧ୍ୟ 17 ସେପ୍ଟେମ୍ବରରେ ସବୁଠୁ ବଡ଼ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା ନିମନ୍ତେ ଆମେ ଚର୍ଚ୍ଚା ଆଲୋଚନା କରିଛୁ।
କେନ୍ଦ୍ରୀୟ ବିଜେପିର ନୂଆ ଟିମ୍ ଗଠନ ହେବା ପରେ ପ୍ରଥମ ପଦାଧିକାରୀ ବୈଠକରେ ଯୁବବର୍ଗଙ୍କୁ ନେଇ ବଡ଼ ନିଷ୍ପତ୍ତି ନିଆଯାଇଛି। ପ୍ରତି ରାଜ୍ୟର ଯୁବମୋର୍ଚ୍ଚାଙ୍କୁ ଦିଆଯାଇଛି ଟାସ୍କ। ମଣ୍ଡଳରୁ ନେଇ ରାଜ୍ୟସ୍ତରୀୟ ପର୍ଯ୍ୟନ୍ତ ଯୁବବର୍ଗ କିଭଳି ଭାବେ ବିଜେପି ସହ ଯୋଡ଼ି ହେବେ, ତାକୁ ନେଇ ହେବ ସ୍ୱତନ୍ତ୍ର ଡ୍ରାଇଭ୍।
ଏ ଯୁବକମାନେ ହିଁ 2036 ମସିହାରେ ବିକଶିତ ଓଡ଼ିଶାର ସ୍ୱର ହେବେ। ଡବଲ ଇଞ୍ଜିନ୍ ସରକାର, ପ୍ରଥମ ଇଞ୍ଜିନ୍ ଓଡ଼ିଶା ହେବ। ଯୁବକମାନଙ୍କୁ ନେଇକରି ଆମେ ଆଗାମୀ ସ୍ୱପ୍ନ ଦେଖିଛୁ। ନିଶ୍ଚିତ ଭାବରେ ଯୁବକମାନେ ଭାରତୀୟ ଜନତା ପାର୍ଟି ସହିତ ଥିଲେ, ଅଛନ୍ତି, ଆଗାମୀ ଦିନ ମଧ୍ୟ ରହିବେ।
ଯୁବକମାନଙ୍କୁ ଦଳରେ ଅଗ୍ରାଧିକାର ଦିଆଯିବ ଏବଂ ନିର୍ବାଚନ କ୍ଷେତ୍ରରେ ଏବଂ ସମସ୍ତ କ୍ଷେତ୍ରରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଯୁବମନସ୍କ ଦେବ, ଏଥିରେ ସନ୍ଦେହ ନାହିଁ।
ସୂଚନା ଅନୁସାରେ 2024 ଲୋକସଭା ନିର୍ବାଚନ ସମୟରେ ଓଡ଼ିଶାର ମୋଟ ଭୋଟରଙ୍କ ମଧ୍ୟରୁ 18ରୁ 29 ବର୍ଷ ବୟସର ଭୋଟର 23% ରହିଥିଲେ। ଅର୍ଥାତ୍ ରାଜ୍ୟର ପ୍ରତି 4 ଜଣ ଭୋଟରଙ୍କ ମଧ୍ୟରୁ ଜଣେ ଯୁବ ଭୋଟର। ରାଜ୍ୟରେ ଯୁବ ଭୋଟରଙ୍କ ସଂଖ୍ୟା 85 ଲକ୍ଷରୁ ଅଧିକ, ଯେଉଁମାନେ ଏବେ ବିଜେପି ସମେତ ସବୁ ରାଜନୈତିକ ଦଳଙ୍କ ଫୋକସ୍ରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୋଦ ସ୍ୱାଇଁଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।